କାହିଁକି ହୁଏ ରକ୍ତ କର୍କଟ? ଜାଣନ୍ତୁ ରୋଗର ଲକ୍ଷଣ କ'ଣ? ବିଭିନ୍ନ ରୋଗ ରହିଛି, ଯାହାର ନାମ ଶୁଣିବା ମାତ୍ରେ ଲୋକେ ଭୟଭୀତ ହୋଇଯାଇଥାନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି କର୍କଟ ରୋଗ ବା ବ୍ଲଡ କ୍ୟାନ୍ସର। ଏ ରୋଗ ହେଲେ ବଞ୍ଚିବାର ଆଶା କ୍ଷୀଣ ହୋଇଯାଇଥାଏ। ମାତ୍ର ବର୍ତ୍ତମାନର ଚିକିତ୍ସା ପଦ୍ଧତିର ଉନ୍ନତି ବଳରେ ରୋଗକୁ ମାତ ଦିଆଯାଇପାରୁଛି। କର୍କଟ ରୋଗକୁ ଲ୍ୟୁକେମିଆ ମଧ୍ୟ କୁହାଯାଏ। ଏହା ରକ୍ତରେ ଶ୍ୱେତ ରକ୍ତ କଣିକାକୁ ପ୍ରଭାବିତ କରିଥାଏ। ଲ୍ୟୁକେମିଆ ଅସ୍ଥି ମଜ୍ଜା ବହୁ ସଂଖ୍ୟାରେ ଅସ୍ୱାଭାବିକ ଶ୍ୱେତ ରକ୍ତ କଣିକା ସୃଷ୍ଟି କରେ, ଯାହାକୁ ଲ୍ୟୁକେମିଆ କୋଷ ମଧ୍ୟ କୁହାଯାଏ। ରକ୍ତରେ କର୍କଟ କୋଷ ସଂଖ୍ୟା ବୃଦ୍ଧି ହେତୁ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ପ୍ଲାଟଲେଟ୍ ବୃଦ୍ଧି ପାଇଁ ପର୍ଯ୍ୟାପ୍ତ ସ୍ଥାନ ମିଳେ ନାହିଁ, କାରଣ କର୍କଟ କୋଷ ସାଧାରଣ କୋଷ ଅପେକ୍ଷା ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଇଥାନ୍ତି। ଏ କାରଣରୁ ରକ୍ତରେ ସୁସ୍ଥ ରକ୍ତ କଣିକା ଅଭାବ ରହିଥାଏ। ଫଳରେ ଶରୀର ସାଧାରଣତଃ ଭାବରେ କାର୍ଯ୍ୟ କରେ ନାହିଁ। ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। ମୁଖ୍ୟତଃ ତିନି ପ୍ରକାର କର୍କଟ ରୋଗ ରହିଛି। ଲ୍ୟୁକେମିଆ: ବିଶ୍ୱାସ କରାଯାଏ ଯେ ଏ ପ୍ରକାର ରକ୍ତ କର୍କଟରେ ଶ୍ୱେତ କଣିକା ଅତ୍ୟଧିକ ଉତ୍ପାଦନ ହୋଇଥାଏ। ଫଳରେ ଜଣେ ବ୍ୟକ୍ତି ସଂକ୍ରମଣ ହେଲେ ଲଢ଼ିବାକୁ ମଧ୍ୟ ଅସମର୍ଥ ହୋଇଥାଏ। ଲିମ୍ଫୋମା। ଲିମ୍ଫୋମା ରକ୍ତ କର୍କଟ ଲିମ୍ଫ ସିଷ୍ଟମ ଉପରେ ପ୍ରଭାବ ପକାଇଥାଏ, ଯାହା ସ୍ନାୟୁର ଏକ ନେଟୱାର୍କ, ଯେଉଁଥିରେ ଲସିକା ଗ୍ରନ୍ଥି ଏବଂ ସ୍ପ୍ଲିନ୍ ଏବଂ ଥାଇମସ୍ ଗ୍ରନ୍ଥି ରହିଥାଏ। ମାଇଲୋମା: ଏହି କର୍କଟ ଅସ୍ଥି ମଜ୍ଜାର ପ୍ଲାଜମା କୋଷକୁ ପ୍ରଭାବିତ କରିଥାଏ, ଯେଉଁଥିରେ ହାଡ଼, ରକ୍ତ ଏବଂ କିଡନୀକୁ କ୍ଷତି ପହଞ୍ଚାଇଥାଏ। ରକ୍ତ କର୍କଟ ରୋଗର ଲକ୍ଷଣ ମଧ୍ୟ ରହିଛି। ରକ୍ତ କର୍କଟ ହେତୁ ଅସ୍ୱାଭାବିକ ରକ୍ତ କଣିକା ତୁଳନାରେ ସାଧାରଣ ରକ୍ତ କଣିକାର ଅଭାବ ଦେଖାଯାଇଥାଏ, ଯେଉଁ କାରଣରୁ ଶରୀରରେ ଅନେକ ପ୍ରକାର ଲକ୍ଷଣ ଦେଖାଯିବା ଆରମ୍ଭ କରିଥାଏ। ରକ୍ତ କର୍କଟର କିଛି ସାଧାରଣ ଲକ୍ଷଣ ମଧ୍ୟ ରହିଛି। ଜ୍ୱର ଲାଗି ରହିବା, ହାଡ଼ରେ ଯନ୍ତ୍ରଣା ହେବା, ନାକରୁ କ୍ରମାଗତ ଭାବରେ ରକ୍ତସ୍ରାବ ହେବା, ରାତିରେ ଶୋଇବା ସମୟରେ ଝାଳ ବୋହିବା, ମହିଳାମାନଙ୍କ କ୍ଷେତ୍ରରେ ମାସିକ ଅବରୋଧ ସମୟ ପ୍ରବଳ ରକ୍ତସ୍ରାବ ହେବା ଏବଂ ଭୋକ ନ ଲାଗିବା, ଓଜନ ହ୍ରାସ ହେବା, ଶାରୀରିକ ପରିଶ୍ରମ ନ କଲେ ମଧ୍ୟ କ୍ଳାନ୍ତ ଲାଗିବା। Report, News Alert 24x7।